ଆଜି ଘରେ ହେଇଥିଲା ଚକୁଳି, ତା ସହିତ କ୍ଷୀରି, ଭାତ, ଡାଲମା ଆଉ ଚିକେନ୍ ତରକାରୀ। ତ ଫାଷ୍ଟ ମୁଁ ବଜେଇଦେଲି କେମିତି ଅଛି ଆଇଟମ୍ଟା ଦେଖିବା ପାଇଁ। ଭଲ ଥିଲା। ମୁଁ ଭାତ ଆଉ ଚିକେନ୍ ତରକାରୀ ଖାଇଦେଲି। ତାପରେ ଆମେ ବୁଲିବା ପାଇଁ ବାହାରି ପଡ଼ିଲୁ ରାତି 11ଟାରେ। ତ ବୁଲି ବୁଲିକି ଗଲୁ, ଲକ୍ଷ୍ମଣଙ୍କ ରଥ ପାଖରେ ପହଞ୍ଚିଲୁ। ମୁଁ ଏଠି ଟିକେ କନଫ୍ୟୁଜ୍ ହେଇଗଲି, ଯେହେତୁ ମିରର ଲାଗିଛି, ଡବଲ୍ ରଥ ବୋଲି ମୁଁ ଭାବିଲି। ତାପରେ ଆମେ ନାଗାର୍ଜୁନ ରଥ ଦେଖିବା ପାଇଁ ଗଲୁ। ନାଗାର୍ଜୁନ ରଥ ଦେଖିକି ବାହାରି ପଡ଼ିଲୁ। ଏ ଦୁଇ ଜଣ ବ୍ୟୁଟିଫୁଲ୍ ଲେଡ଼ି ଟିକେ କ୍ୟାମେରାକୁ ଦେଖି ହାଏ ଜଣେଇଲେ। ଏତେ ହାଲିଆରେ ଟିକେ ପାଣି ପିଇଦେଲୁ। ତାପରେ ଏଠି କ୍ରିକେଟ୍ ଖେଳିବାର ରାତିରେ ଦେଖିକି ଏଠି ପ୍ଲେୟର ମାନେ ତାଙ୍କୁ ୱେଟ୍ କରୁଛନ୍ତି, ଆମେ ସେଇଟା ବି ଟିକେ ମଜା ନେଲୁ। ଗରମରେ ଟିକେ ତ ଭିଜିକି ଥିଲୁ, ଫ୍ୟାନ୍ ପବନ ଖାଇଲୁ। ମୁଁ ଦୂରବୀକ୍ଷଣ ଯନ୍ତ୍ରରେ ଦୂରକୁ ଦେଖିବା ପାଇଁ ଚାହିଁଲି, କିନ୍ତୁ ଅସଫଳ ହେଲି। ତାପରେ ଏଠି ଭୂତ ଭାଇନା ଦେଖନ୍ତୁ। ଘରକୁ ଫେରିଲୁ, ଟିକେ ଫ୍ରେଶ୍ ହେଲୁ, ବାହାରେ ଟିକେ ବସିଲୁ। ରାତିରେ ସୁନସାନ ଥିଲା। ଘଣ୍ଟେ ଅଧେ, ମାନେ ସାଢ଼େ ଘଣ୍ଟେ ହେଇଥିଲା ଆମେ ଘରକୁ ଆସି ପହଞ୍ଚିଲୁ। ରାସ୍ତା ପୁରା ସୁନସାନ ଥିଲା। ଗୋଟେ ଗୋଟେ ବାଘ ମାମୁଁ ଯାଉଥିଲେ, ଟିକେ ଦେଖିକି ଏନ୍ଜୟ କଲୁ। ତାପରେ ବସି ବସି ଶୋଇବା ପାଇଁ ଗଲୁ। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ।